କୁହନ୍ତୁ ମା।
ମୋ ନାଁ ବାସନ୍ତୀ ସାହୁ, ମୁଁ କେନ୍ଦୁଝରରୁ ଆସିଛି। ମୋ ନାଁ ବାସନ୍ତୀ ସାହୁ, ମୁଁ କେନ୍ଦୁଝରରୁ ଆସିଛି।
କେନ୍ଦୁଝର ଜିଲ୍ଲା ନାଇଁ? ହଉ, କ'ଣ କହିବେ, ଅନୁଭୂତି ଟିକେ ପାଇଛନ୍ତି?
ମୁଁ ତ ବହୁତ ସାର୍ ପାଇଛି। ଏଇ ଗୋଟେ ମଜା ଅନୁଭୂତି ଆଗ କହୁଛି। ତୁଳସୀ ମାଆଙ୍କୁ ତ ସମସ୍ତେ ପାଣି ଦିଅନ୍ତି, ଆମେ ବି ଟିକେ ସେଠି ଦେଉ। ଏଇ ଦିନେ କି ହେଇଛି, ମୁଁ ତୁଳସୀ ମାଆଙ୍କ ପାଖରେ ଖରା ଦିନେ ଟିକେ ଶୋଇପଡ଼ିଛି। ସେଇଟା ହେଲା 92 ମସିହା କଥା। ମୁଁ ଟିକେ ସେଇଠି ସନ୍ଧ୍ୟାବେଳେ ମୁଁ କହିଲି ଏଠି ଟିକେ ପବନ ଦେଉଛି, ଟିକେ ଶୋଇପଡ଼େ। ଟିକେ ମୋ ନିଦ ଲାଗିଯାଇଛି ଜୋରରେ, ମୋତେ ଗୋଟେ କିଏ ଶକ୍ତ ଗୋଇଠା ମାରିଲା। ଆଉ ମୁଁ ସେଠୁ ଚାରିଆଡ଼େ ଚାହିଁଲି, ମୁଁ କହିଲି କେହି ତ ନାହିଁ। ତାପରେ ଜାଣିଲି ଏଇଟା ମା ହିଁ ମାରିଛନ୍ତି। ତାପରେ ସାର୍ 2018 ମସିହା ଗୋଟେ ଛୁଆଟେ ପୋଖରୀରେ ବୁଡ଼ିଗଲା ପାଣିରେ, 5 ବର୍ଷର ଛୁଆଟେ। ମୋତେ ସେଇଠୁ, ମୁଁ ସେଠି କାମ କରେ, ମୋତେ ସେଇଠୁ ଡାକିଲେ, ଦିଦି ଦିଦି ଆସ ଶୀଘ୍ର, ନିଖିଲି ବୁଡ଼ିଗଲା, ତାକୁ ମେଡ଼ିକାଲ ନେଇକି ଯିବ। ମୁଁ ତାଙ୍କ ଘରକୁ ଗଲାବେଳକୁ ତାକୁ ଛୁଆଟାକୁ ଉଠେଇ ଆଣିଛନ୍ତି, ବାଲିରେ ପଡ଼ିଛି, ତା ନାକରୁ ଏମିତି ପାଣି ବାହାରୁଥାଏ ସବୁ। କହିଲି ଯାହା ଠାକୁରଙ୍କୁ ଡାକୁଥାଏ ବଞ୍ଚିଯାଉ କାଳେ। ଏଠୁ ଗୋଟେ ମୋଟର ସାଇକେଲରେ ଆମେ ଗଲୁ, ଗୋଟେ ପିଲାଟେ ଚଲାଉଛି, ମୁଁ ଛୁଆଟା ତା ମା ବସିଛି ମଝିରେ ଛୁଆକୁ ଧରିକିରି, ମୁଁ ବସିଛି ସାଇଡ଼ରେ। ସେ ଏତେ ଜୋରରେ ଚଲାଉଛି ଯେ ମୁଁ ତାକୁ କହୁଛି, ବାବା ଦେଖୁଛୁ ତ ଏମିତି ଅସୁବିଧା, ଗୋଟେ ଛୁଆଟା ଏମିତି ଅବସ୍ଥା, ଟିକେ ଧୀରେ ଚଲା। ସେଠି ଆମର ପ୍ଲାଣ୍ଟ ଏରିଆ ତ, ସେ କହୁଥାନ୍ତି ଏ ଦିଦିକି ପକେଇବ ଇଏ। ମୁଁ ପୁରା ସାଇଡ଼ରେ ବସି ଧାରରେ, ମୋର ମନେ ଅଛି ସେଠି ତାରିଣୀ ମା ଆମର ଅଛନ୍ତି, ସେଇଠି ହିଁ ମୋତେ ପକେଇଦେଲା। ମୁଁ ମନେ ମନେ ଠାକୁରଙ୍କୁ ଡାକୁଥାଏ, ଠାକୁରେ ଆଉ ମା ତାରିଣୀକି ଭାରି ଡାକେ, କେନ୍ଦୁଝର ରହିଲେ ତ ମା ତାରିଣୀ, ମା ତାରିଣୀକି ଡାକେ। ମୁଁ କହୁଥିଲି ମା ତାରିଣୀ ଛୁଆଟା କେମିତି ଟିକେ ବଞ୍ଚିଯାଉ। ତାପରେ ମୋତେ ସେ ତାରିଣୀ ମା ଘରେ ପକେଇଦେଲା। ମୋର ଟିକେ ସେନ୍ସ ହୋସ ଅଛି, ମୋତେ ପକେଇଦେଲା, ମୋତେ ଆଖି ଚାରିଆଡ଼େ ଅନ୍ଧାର, କିଏ ମୋତେ ଲୁଗା ଗୋଟେ ଘୋଡ଼ାଘୋଡ଼ି କରିଦେଲା। ଆଉ ମୁଁ ତାପରେ କିଛି ଜାଣିନାହିଁ। ପଛରେ ମୋର ସେନ୍ସ ଆସିଲା ବେଳକୁ ମୁଁ ମେଡ଼ିକାଲରେ ଅଛି, ଡାକ୍ତରମାନେ ଚାରିକଡ଼ ଯାକ ଘେରିଛନ୍ତି। ମୋତେ କହୁଛନ୍ତି ତୁମର କିଛି ତ ମନେ ଅଛି? ମୁଁ କହିଲି ହଁ, ସବୁ ମୋର ମନେ ଅଛି, ମୋର କିଛି ହେଇନାହିଁ। ମୁଁ ମୋତେ କହିଲେ ସେ କେଉଁଠି ପକେଇଲେ? ମୁଁ କହିଲି ହଁ, ମୋତେ ସେଇଠି ତାରିଣୀ ମାଆଙ୍କ ପାଖରେ ବୋଧେ ଗୋଟେ ଥିଲା ହମ୍ସ, ସେଇଠି ବୋଧେ ମୋତେ ପକେଇଦେଲା। ତାପରେ ପଛରେ ଆସି ମୁଁ ତ ଭଲ ହେଇଗଲି ଠାକୁରଙ୍କ ଦୟାରୁ, କିନ୍ତୁ ସେ ଛୁଆଟି ସେ ପାଣିରୁ ହିଁ ସାରି ଯାଇଥିଲା, ମରିଯାଇଥିଲା। ଆଉ ମା ଏ ଯେଉଁ 24 ମାର୍ଚ୍ଚ ମାସରେ ଆମେ ଆସିଥିଲୁ 6 ଜଣ ସ୍ତ୍ରୀ ଲୋକ ଏଇ ଶିବରାତ୍ରିରେ ପୁରୀ। ଆମେ ଗୋଟେ ଲଜ୍କୁ କହିଥିଲୁ ନୀଳାଚଳ ଭକ୍ତ ନିବାସରେ। ସେଦିନ ରାତିରେ ଆମେ ଠିକ୍ ଅଟୋରେ ଆସି ପହଞ୍ଚିଛୁ, ଲାଇନ୍ ପଳେଇଲା, ପୁରୀ ସହର ସାରା ଲାଇନ୍ ପଳେଇଲା, ବାଜା ଫାଜା ବାଜୁଥାଏ, ଡ୍ୟାନ୍ସ ବାଜୁଥାଏ, ଆଉ ସେ ଯେଉଁ ମୋବାଇଲରେ କିଛି ଶୁଭୁନଥାଏ କେଉଁଠି ପହଞ୍ଚିବୁ। ସିଏ ବୋଧେ କହୁଥାଏ ଲହୁଣୀଖିଆ ଛକରେ, ହୋଟେଲ ପିଲାଟା କହୁଥାଏ ଲହୁଣୀଖିଆ ଛକକୁ ଆସ, ମୋତେ ଶୁଭୁଥାଏ ଲାଲବଣିଆ। ସିଏ ଅଟୋବାଲାଟା ଭାରି ଖେଟରେ ଖେଟରେ ହେଉଥାଏ। ଆମେ କହିଲି ଦେଖ ମେନ୍ ରୋଡ଼ରେ ହେଇଥିଲେ ଆମେ ଟିକେ ଜାଣିପାରିଥାନ୍ତୁ, ଯେହେତୁ ନୂଆ ଲୋକ, ଆମେ ସ୍ତ୍ରୀ ଲୋକ 4 6 ଜଣ ଅଛୁ, ଗୋଟେ ଛୋଟିଆ ଛୁଆ। ସେଇ ସମୟରେ ସାର୍ ଦୀପ ଦିଆହେଇଛି ଥାକ ଥାକ ହେଇକିରି ଏମିତି, ମୁଁ ଜାଣିନାହିଁ ମୋ ଏ ଲୁଗା କାନିରେ କେତେବେଳେ ଲୁଗା କାନିରେ ନିଆଁ ଲାଗିଲାଣି। ମୋତେ କିଏ କହିଲା ଭଳିଆ ଲାଗିଲା, ମୁଁ ଟିକେ ଏମିତି ପଛକୁ ଅନେଇ ଦେଲା ବେଳକୁ ଲୁଗା କାନିରେ ନିଆଁ ଲାଗିଛି। ମୁଁ ସେଟା ମୁଠାମୁଠି କରି ଏମିତି ମୁଠେଇ ଦେଲି, ଚକଟି ଦେଲି, ବିଣ୍ଡା ହେଇଗଲା ଶାଢ଼ୀଟା, ଏଠୁ ପାଣିରେ ବୁଡ଼େଇ ଦେଲି। ଯାଉ ଠାକୁର ବଞ୍ଚେଇ ଦେଲେ, ନହେଲେ ସ୍ତ୍ରୀ ଲୋକ 6 ଜଣ କେତେ ହଇରାଣ ହେଇଯାଇଥାନ୍ତେ, ମୋତେ ମେଡ଼ିକାଲରେ ନେଇଥାନ୍ତେ, କେତେ ହଇରାଣ ହେଇଥାନ୍ତେ। ସେ ଠାକୁରଙ୍କୁ ସବୁବେଳେ ତ ଆମକୁ ସାହାୟ ହୁଅନ୍ତି, ଯେତେବେଳେ ଚାହୁଁ ଆସୁ, ଯେତେବେଳେ ବିପଦରୁ ବହୁତ ଉଦ୍ଧାର କରୁଛନ୍ତି।
ପ୍ରକୃତରେ ତିନୋଟି ଅନୁଭୂତି ଭିତରେ ସମ୍ପୂର୍ଣ୍ଣ ଭାବେ ଆପଣ ବିଶ୍ୱାସ କରିଛନ୍ତି, ଅନୁଭବ କରିଛନ୍ତି ମହାପ୍ରଭୁଙ୍କୁ। ଲୁଗାଟି ଲାଗିଲା ଯେତେବେଳେ ମେଡ଼ିକାଲ ଦୂର କଥା, ଜୀବନ୍ତ ଶରୀର ପ୍ରତି କ'ଣ ହେଇଥାନ୍ତା ସେ ତ ବିପଦ କହିହେବନି। ନିଆଁ ଲାଗିଲା ପରେ ନିଆଁକୁ ଆୟତ୍ତ କେହି କରିପାରିନଥାନ୍ତି, କ'ଣ ହେବ ସେ ଭଗବାନଙ୍କର କୃପା ରହିଛି, ଆପଣ ବଞ୍ଚିଛନ୍ତି, ସୁରକ୍ଷିତ ଅଛନ୍ତି, ସେଇଟା ବଡ଼ କଥା। ତେଣୁ ଆପଣ ସବୁବେଳେ ମନ ଭିତରେ, ହୃଦୟ ଭିତରେ ସେଇ ଜଗନ୍ନାଥଙ୍କୁ ହିଁ ସମର୍ପିତ ହେଇଥାନ୍ତି।
ସେମାନେ 6 ଜଣ ମା ଅଛନ୍ତି, କେହି ଦେଖିନାହାନ୍ତି, ମୋତେ ହିଁ ଠାକୁର କହିଲେ। ମୁଁ ଟିକେ ଏମିତି କାହିଁକି ଦେଖିଦେଲା ବେଳକୁ ଧୂଆଁ ବାହାରୁଛି, ତାପରେ ହାତରେ ମକଚି ଦେଲି, ଟିକେ ତିଆରି କଟ ଲୁଗାଟା ତ ବିଣ୍ଡା ହେଇଗଲା। ମୁଁ ସେଠୁ କହିଲି ଶୀଘ୍ର ପାଣି ଦିଅ, ପାଣିରେ ସେଠୁ ବୁଡ଼େଇ ଦେଲି, ହେଇଗଲା। ଭଲରେ ଭଲରେ ଗଲୁ। ଆଉ
ସବୁବେଳେ ଭଲ ମାର୍ଗ, ଭଲ ଚିନ୍ତା, ଭଲରେ ରହିବା ପ୍ରଭୁ ହିଁ ସୁଯୋଗ ଦେଇଥାନ୍ତି।
ହଁ ନିଶ୍ଚୟ, ଆମର ପୁଅଟା ସନ୍ନ୍ୟାସୀ ତ, ସେ ବି ଆମେ ସବୁବେଳେ ଠାକୁରଙ୍କ ସାହାଯ୍ୟ ମାନେ ସହାନୁଭୂତି, ଠାକୁରଙ୍କର ଦୟା ପାଇଥାଉ। ଯେତେବେଳେ ଚାହିଁଲେ ଆସୁ। ମୁଁ ଆପଣଙ୍କୁ 24 ମସିହା ଡିସେମ୍ବରରେ ଆସିଥିଲି, ସେତେବେଳେ ମୋ ଗୋଡ଼ ଏମିତି ଭାଙ୍ଗି ଯାଇଥିଲା, ହେଲେ ବି ଠାକୁର ସେଦିନଠୁ ମୋତେ ଡାକୁଛନ୍ତି। ମୁଁ ଆସୁଛି 24 ମସିହାରୁ ଏପର୍ଯ୍ୟନ୍ତ ମୁଁ ଆସୁଛି।
ଆସନ୍ତୁ, ସେମିତି ଆସନ୍ତୁ, ପ୍ରଭୁଙ୍କ ଦର୍ଶନ କରନ୍ତୁ। ଆପଣ ଯେତେବେଳେ କହୁଛନ୍ତି ପ୍ରଭୁଙ୍କୁ ପାଇଛନ୍ତି, ପ୍ରଭୁଙ୍କ ଅନୁଭବ କରିଛନ୍ତି ଏବଂ ପ୍ରଭୁଙ୍କର ଶକ୍ତି କିଛି ଦ୍ୱାରା ହିଁ ଆପଣ ପରିଚାଳିତ ହେଉଛନ୍ତି, ତାହା ହିଁ ହଉ। ଜୟ ଜଗନ୍ନାଥ ଟିଭି ଆପଣ ଘରେ କେତେ ସମୟ ଆପଣ
ସବୁବେଳେ ଦେଖେ ନନା? ଖାଲି ମୋର ଟିକେ ଭକ୍ତମାନଙ୍କ କଥା, ସେ ଯେଉଁ କହନ୍ତି ଆମେ ଠାକୁରଙ୍କୁ ଦର୍ଶନ କରିପାରିଲୁନୁ, ଭାଗ୍ୟ ଡୋରି ନାହିଁ, ଫେରି ଆସିଲୁ। ମା ତ ରହିଲେ ଉପରେ ଗୁମୁଟ ଲକ୍ଷ୍ମୀ, ସେ ତ ଲକ୍ଷ୍ମୀ ମା, ଆଉ ପତିତ ପାବନ ତ ନିଜେ ରହିଲେ ଚତୁର୍ଦ୍ଧାମୂର୍ତ୍ତି, ସେ ତ ଏକରୁ ଅନେକ, ତାଙ୍କୁ ତ ତାଙ୍କ କ୍ଷେତ୍ରରେ ପହଞ୍ଚିବା ତ ସେ ତ ଭାଗ୍ୟର କଥା, ଦର୍ଶନ କ'ଣଟା ବାକି ରହିଗଲା?
କେହି ମନ ଦୁଃଖ କରିବା କଥା ନାହିଁ। ସମସ୍ତେ ଆସନ୍ତି, ଏଇଠି ଦର୍ଶନ କରନ୍ତୁ ନା। ଆଉ ଯେଉଁ ମନ୍ଦିର ଭିତରକୁ ନନା ଯାଉଛନ୍ତି, ଯେଉଁ ହାତ ଟେକି ଟେକି ରହୁଛନ୍ତି ସବୁବେଳେ, ଟିକିଏ ଜୟ ଜଗନ୍ନାଥ କହି ହାତ ପକେଇ ଦିଅନ୍ତୁ। କାହିଁକିନା ଯେଉଁମାନେ ସମସ୍ତେ ତ ସାମ୍ନାକୁ ଯାଇପାରୁନାହାନ୍ତି, ଆମେ ବି ଯାଇପାରୁନୁ। ହାତଟା ପକେଇଦେଲେ ଯିଏ ତଳ ବାହାରେ ଅଛି ଟିକେ ହେଲେ ସେ ଦର୍ଶନ କରିପାରିବ। ସାତ ପାହାଚ ପାଖରେ ଯେଉଁ ଠେଲା ପେଲା, ସେତେବେଳେ ପୋଲିସ
ଇଏ କାଳିଆ ଠାକୁର ମନ୍ଦିର, ଇଏ ଯିଏ ଆସିବ, ଆପଣ ଯେଉଁ କଥାଟି କହୁଛନ୍ତି, ଆପଣ ନିଜ ଆୟତ୍ତରେ ନଥିବେ। ମୁଁ ହାତ ଟେକିଛି କି କିଏ ମୋ ପଛଆଡ଼େ ଅଛି, ପାଖରେ ସ୍ତ୍ରୀ ଅଛି, ପାଖରେ ପିଲା ଅଛି, ସବୁ ଭୁଲି ଯାଆନ୍ତି। ଇଏ କାଳିଆ ଠାକୁର ସେଇଆ, ଆପଣ ତାକୁ କେବେ ଇଏ କରିପାରିବେନି। ତେଣୁକରି ପ୍ରକୃତରେ ସେଇ ଭାବ, ଇଏ ହେଉଛି ଭାବ। ନିଜ ସତ୍ତାରୁ ପଳେଇଲା ପରେ ଭଗବାନଙ୍କ ସତ୍ତାକୁ ଆମେ ଅନୁଭବ କରିବା। ଆମେ ଯେତେବେଳେ ଆମ ଭିତରେ ଥିବା ପ୍ରଭୁଙ୍କୁ ପାଇବା ନା। ହଉ, ସେ ଭାବନା ଆପଣଙ୍କର ରହିଛି, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।